ନିଶ୍ଚିତ ଭାବରେ ପରଦିନ 7/11/2021 ଆମେ ଗୋଟେ ଖବର ପାଇଲୁ ଆମର ସୋର୍ସଠୁ ଯେ ଦୁଇ ଜଣ ଲୋକ huge quantity of brown sugar ଧରି ଡିଲ୍ ଉପରେ ଅଛନ୍ତି ଅରଡ଼ ବଜାର, ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଡା ଥାନା ଅନ୍ତର୍ଗତ ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟରେ। ସେ ଖବର ପାଇକିରି ଆମର STF team ସେଠି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ଭେରିଫିକେସନ୍ ସମୟରେ ତାଙ୍କ ପାଖରୁ 1 କେଜି 52 ଗ୍ରାମର ବ୍ରାଉନ ସୁଗାର ରିକଭରି କଲେ। ତାପରେ ସେ ଅନୁସାରେ ଆମର ଗୋଟେ STF ଥାନାରେ ଗୋଟେ କେସ୍ ହେଇଛି। ଆମର STF PS case number 36 dated 8/11/2021 under section 21 C/29 NDPS Act ଏବଂ ତଦନ୍ତ ଜାରି ଅଛି। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ପାଖରୁ ସେଇ ବ୍ରାଉନ ସୁଗାର ପ୍ଲସ୍ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ଜପ୍ତି କରିଛୁ ଏବଂ ତଦନ୍ତ ଜାରି ଅଛି। ନାଇଁ, ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ଦୁଇ ଜଣ ହେଉଛନ୍ତି ଦଲାଲ। ସେମାନେ ଆଉ ଜଣଙ୍କର ଥ୍ରୋରେ ସେମାନେ ମୁର୍ଶିଦାବାଦରୁ ସେମାନେ ଆଣୁଥିଲେ। ଆଉ ଏମାନେ ଯାହାଠୁ ଆଣିଥିଲେ ତାକୁ ବି ଆମେ ଆଇଡେଣ୍ଟିଫାଏଡ଼୍ କରିଛୁ ଏବଂ ତଦନ୍ତ ସମୟରେ ସେ ବି ନିଶ୍ଚୟ ଆଇନ ଅନୁଯାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ନାଇଁ, ଆମର ଯେଉଁ ତଦନ୍ତ ହେଉଛି, ସେ ତଦନ୍ତରେ ଆମର କମ୍ପ୍ରିହେନ୍ସିଭଲି ଆମେ ତଦନ୍ତ କରୁଛୁ। ସେଥିରେ ଯେଉଁମାନେ ବି ଡ୍ରଗ୍ ପେଡଲର ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନଙ୍କ ବିରୁଦ୍ଧରେ ଇଏ ମାନେ ଏଭିଡେନ୍ସ ଆସିବ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍। ନାଇଁ, ତଦନ୍ତ ସମୟରେ ଏସବୁ କୁହାଯାଇପାରିବ ନାହିଁ, କିନ୍ତୁ ଏତିକି ଆପଣଙ୍କୁ ମୁଁ ନିଶ୍ଚୟ କହିବି ଯେ ଆମର ତଦନ୍ତ ଜାରି ଅଛି ଏବଂ ଯେଉଁମାନେ କିଙ୍ଗ ପିନ୍ ସେମାନେ ନିଶ୍ଚୟ ଧରା ପଡ଼ିବେ।